ମାଦି। ୟା ପାଖେ ବି ଗୁଡ୍ ନ୍ୟୁଜ୍ ସାଙ୍ଗମାନେ, ୟା ପାଖରେ ବି ବେବି ପିଜନ୍ ବାହାରି ପଡ଼ିଛି, ଛିଲକା ପଡ଼ିଛି ଅଣ୍ଡାର, ଦେଖିପାରୁଥିବେ। ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଛାତକୁ ଆସିଲି ପାରାମାନେ ଦାନା ପାଣି ଦେବା। ତ ବର୍ତ୍ତମାନ ଆପଣମାନେ ଜାଣିଥିଲେ, ପୂର୍ବରେ ଆପଣ ଜାଣିଥିଲେ ଯେ ଆମେ ଏଥରକ ବର୍ତ୍ତମାନ ବ୍ରିଡ଼ିଂରେ ପାରାମାନଙ୍କୁ ପକେଇଛେ। ଆଉ ବ୍ରିଡ଼ିଂର କ'ଣ ହାଲଚାଲ ଆଜି ତା'ର ଅପଡ଼େଟ୍ ଦେଉଛି। ତ ଦେଖନ୍ତୁ, ଏପଟେ ଆମର ସାହାରନପୁରୀ ନଅର ବସିଛି ଆଉ ଏପଟେ ମାଦି ଅଛି। ଦେଖନ୍ତୁ, ତା ତଳେ ଛୁଆ ଅଲରେଡ଼ି ବାହାରି ପଡ଼ିଛି ଆମର ସାହାରନପୁରୀର। ତ ବେବି ପିଜନ୍ ବାହାରି ପଡ଼ିଛି। ତ ଏଇଟା ହେଉଛି ଅପଡ଼େଟ୍ ଗୋଟେ ଅଛି। ତା ସହିତ ଏପଟେ ଛିଲକା ପଡ଼ିଛି, ଦେଖିପାରୁଥିବେ, ବେବି ପିଜନ୍ ବାହାରି ଯାଇଛି, ଏ ଦେଖନ୍ତୁ। ତ ଏଠି ଗୋଟେ ବେବି ପିଜନ୍ ବାହାରିଛି ସାଙ୍ଗମାନେ। ବାକି ରହିଲା ଏପଟେ ଦେଖନ୍ତୁ, ଏ ମାଦି ପାଖେ ଗୋଟେ ବେବି ପିଜନ୍ ବାହାରିଛି। ବେଶୀ ଡିଷ୍ଟର୍ବ କରିବାନି। ଏ ଦେଖିପାରୁଥିବେ, ବେବି ପିଜନ୍ ଗୋଟେ ବାହାରିଛି। ତ ତିନିଟା ବେବି ପିଜନ୍ ବାହାରିଛନ୍ତି। ଏପଟେ ଏପର୍ଯ୍ୟନ୍ତ ବେବି ପିଜନ୍ ବାହାରି ନାହାନ୍ତି। ତ ଠିକ୍ ଅଛି, ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ଆଉ ଦେଖନ୍ତୁ, ଏପଟେ ଆମର ଚିନି ମାଦି, ୟା ପାଖେ ବି ଗୁଡ୍ ନ୍ୟୁଜ୍ ସାଙ୍ଗମାନେ, ୟା ପାଖରେ ବି ବେବି ପିଜନ୍ ବାହାରି ପଡ଼ିଛି, ଛିଲକା ପଡ଼ିଛି ଅଣ୍ଡାର, ଦେଖିପାରୁଥିବେ। ଆଉ ରହିଲା ଏପଟେ ଲାଲ ମାଦି ପାଖରେ, ଦେଖନ୍ତୁ, ୟା ପାଖେ ବି ଆମର ଗୋଟେ ବେବି ପିଜନ୍ ବାହାରିଛି। ତ ଓଭରଅଲ୍ ସାଙ୍ଗମାନେ, ସମସ୍ତଙ୍କ ପାଖେ ବେବି ପିଜନ୍ ବାହାରି ପଡ଼ିଲାଣି, ଦେଖିପାରୁଥିବେ। ତାଙ୍କୁ ବେଶୀ ଡିଷ୍ଟର୍ବ କରିବାନି। ତ ଏଇସବୁ ବ୍ରିଡ଼ିଂରେ ଯେଉଁ ଯୋଡ଼ି ପଡ଼ିଥିଲେ, ଏମାନଙ୍କ ସବୁ ବେବି ପିଜନ୍ ବାହାରି ଯାଇଛନ୍ତି। ଏପଟେ ଦେଖନ୍ତୁ, ଇଏ ଆମର ଯେଉଁ ପଠା, ଇଏ ଆମ ହରା ମାଦି। ବାକି ଆମର ପଠା ଉପରେ ଉଡ଼େଇବା ପାଇଁ ଛଡ଼ା ହେଇଥିଲା, ଯେଉଁଟା ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ସେପଟେ ବସିଛନ୍ତି ସେ ଛାତ ଉପରେ ଆମର ପଠା। ଆଉ ଗୋଟେ ଉପରେ ଏବେ ବି ଉଡ଼ୁଛି, ଓହ୍ଲେଇନି, ଖସିନି। ଏଠି ଦେଖିପାରୁଥିବେ, ଉପରେ ଗୋଟେ ଫ୍ଲାଏ କରୁଛି, ଗୋଟେ ଇଲାବାଦୀ ପଠା ଇଏ ଫ୍ଲାଏ କରୁଛି। ତ ଏଇଭଳିଆ ସବୁ ଅଛି ଜିନିଷ। ବାକି ରହିଲା ପାରାମାନଙ୍କୁ ଦାନା ପାଣି ପାଇଁ ଏପର୍ଯ୍ୟନ୍ତ ବାହାର କରାହେଇନି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ସାଙ୍ଗମାନେ, ଆମ ଆର ଚ୍ୟାନେଲରେ ଭିଡ଼ିଓ ଆସିଥିଲା। ଇଏ ଦେଖନ୍ତୁ, ଆମର ହେଉଛି ସେଇ ଗୋଲ୍ଡେନ୍ ନର, ଯିଏକି ଆମର ରାତିରେ ଛାତରୁ ଉଠି ଯାଇଥିଲା ଆଉ ଅନ୍ଧାରରେ କୁଆଡ଼େ ରହିଯାଇଥିଲା। ପାଖାପାଖି 15 ଦିନ ପରେ ଇଏ ଘରକୁ ରିଟର୍ଣ୍ଣ ଆସିଛି। ତ ଦେଖିପାରୁଥିବେ ଏ ନରକୁ, ଟପ୍ କ୍ଲାସ୍ର ନର ଅଛି ଇଏ ଆମ ଗୋଲ୍ଡେନ୍ ନର। 15 ଦିନ ପରେ ଘରକୁ ରିଟର୍ଣ୍ଣ ଆସିଲା ସାଙ୍ଗମାନେ। ତ ଦେଖନ୍ତୁ, ଇଏ ହେଉଛି ସେଇ ନର, ଯିଏକି ଆମର ସେଦିନ ରାତିରେ ଉଠି ଯାଇଥିଲା ଆଉ ଅନ୍ଧାରରେ କେଉଁଠି ରହିଯାଇଥିଲା। ତାପରେ ଆଉ ତା'ର ପତ୍ତା ରହିଲାନି, ଚିହ୍ନ ବର୍ଣ୍ଣ କିଛି ନାହିଁ। ମୁଁ ତ ଡାଉଟ୍ କରୁଥିଲି କୌଣସି ବିଲେଇ ଫିଲେଇ କୁଆଡ଼େ କ'ଣ ଧରି ପକେଇଲା, କ'ଣ କଲା। ଯାହା ହଉ, ସୁରକ୍ଷିତ ଭାବରେ ଘରକୁ ରିଟର୍ଣ୍ଣ ଆସିଛି ହେରି। ଆଉ ଏପଟେ ଦେଖନ୍ତୁ, ଇଏ ଆମ କାଳିଆ ନର। ତ ବର୍ତ୍ତମାନ ଏପଟକୁ ତାକୁ ମୁଁ ସିଫ୍ଟ କରିଦେଇଛି। ତ ଏଇଭଳିଆ ସବୁ ଚାଲିଛି ଲଫ୍ଟରେ। ଆଉ ଛାତ ବର୍ତ୍ତମାନ ପୁରା ସଫା କରାଯାଇଛି। ବର୍ତ୍ତମାନ ପାରାମାନଙ୍କୁ କାଢ଼ିବା ଦାନା ପାଣି ପାଇଁ। ଆଉ ଆମ ପଠା ଏଇଠି ଆସ୍ତେ ଆସ୍ତେ ତଳକୁ ଖସିଲାଣି। ଇଲାବାଦୀ ପଠା ବହୁତ ଭଲ ଉଡ଼ୁଛି ଏଇଟା, ଯେଉଁଟା ଆମ ଟୁର୍ଣ୍ଣାମେଣ୍ଟରେ ଉଡ଼ିଥିଲା। ତ ଏଇଠି ଦେଖନ୍ତୁ, ଆଉ ବାକି ପଠା ସେଠି ବସିଛନ୍ତି। ସେ ଯେଉଁ କାଗଜି ପଠା ବାହାରିଥିଲା, ତା ସହିତ ଆମର ସେ ଯେଉଁ ମାଦି ପଠା ଦୁଇଟା, ସେ ସବୁ ସେଠି ବସିଛନ୍ତି। ଆଉ ଏ ପଠା ଏଇଠି ବର୍ତ୍ତମାନ ତଳକୁ ଖସୁଛି, ଦେଖିପାରୁଥିବେ। ଇଲାବାଦୀ ପଠା ଅଛି, ବହୁତ ବଢ଼ିଆ ଉଡ଼ାଣ ଦେଉଛି। ଟୁର୍ଣ୍ଣାମେଣ୍ଟରେ ଆମର ବି ଉଡ଼ିଥିଲା।
ତ ଏଇଠି ଦେଖନ୍ତୁ, ପଠା ବର୍ତ୍ତମାନ ତଳକୁ ଖସୁଛି। ତ ତା ପୂର୍ବରୁ ଏମାନଙ୍କୁ କାଢ଼ିଦେବା। ତ ଦେଖନ୍ତୁ, ବର୍ତ୍ତମାନ ପଠାମାନଙ୍କୁ ବାହାର କରିଦେବା, ଯାହାଫଳରେ କି ଏଇ ଦେଖନ୍ତୁ, ପଠା ସେଠି ଲ୍ୟାଣ୍ଡ କଲା। ବର୍ତ୍ତମାନ ଆମ ପାରାଙ୍କର ଲ୍ୟାଣ୍ଡିଂ ପଏଣ୍ଟ ସେଇଟା ହେଇଯାଇଛି ସାଙ୍ଗମାନେ। ମ୍ୟାକ୍ସିମମ୍ ଟାଇମ୍ ସେଇଠି ଲ୍ୟାଣ୍ଡ କରୁଛନ୍ତି, ଏଠେଇ ନହେଲେ ସେଠି କରୁଛନ୍ତି, ବାକି ତାପରେ ଘରୁ ଏଠିକି ଆସୁଛନ୍ତି। କାରଣ ସେ ଛାତଟା ଆଗରୁ ନଥିଲା, ଏବେ ଜଷ୍ଟ ସେ ଛାତଟା ହେଇଛି ଆଉ ହାଇଟ୍ ବାଲା ଛାତ ହେଇଛି। ଆଉ ମ୍ୟାକ୍ସିମମ୍ ଟାଇମ୍ ସେଠି ଦେଉଳି ବସିକି ରହୁଛନ୍ତି। ସେଇଟା ହେଉଛି ବଡ଼ ରିଜିନ୍ ଯେଉଁଥିପାଇଁ କି ପାରା ସେଇଠି ଲ୍ୟାଣ୍ଡ କରୁଛନ୍ତି। ଆଉ ଆମେ ଟୁର୍ଣ୍ଣାମେଣ୍ଟରେ ସେଇ ଛାତକୁ ବି ଆମେ ଦେଇଥିଲେ ଲ୍ୟାଣ୍ଡିଂ ପଏଣ୍ଟ। ଏ ଛାତ ଦେଇଥିଲେ, ସେ ଛାତ ଦେଇଥିଲେ, ତା ସହିତ ଆମ ନିଜ ଛାତ ଦେଇଥିଲେ। ଆଉ ଟୁର୍ଣ୍ଣାମେଣ୍ଟର ଭିଡ଼ିଓ ବହୁତ ଶୀଘ୍ର ଆମେ ଯାହା ବି ଆମ ପାଖରେ ଅଛି ଚ୍ୟାନେଲରେ ଅପଲୋଡ଼ ହେବ। ତ ଦେଖନ୍ତୁ, ଆଉ ବର୍ତ୍ତମାନ ମାଦିମାନଙ୍କୁ ସବୁ କାଢ଼ିଦେବା, ଖାଇବା ପିଇବା ଦେଇଦେବା, ଅନ୍ଧାର ହେଉଛି। ତ ଭିଡ଼ିଓର ଆଜିର ଟପିକ୍ ସବୁ ଏଇ ଉପରେ ଥିଲା। ତ ଆମ ଦେଶୀ ଭିଜନ ଚ୍ୟାନେଲକୁ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ତ ଆମ ଏ ଚ୍ୟାନେଲକୁ ସେଇଭଳି ଭଲ ପାଇବା ଦିଅନ୍ତୁ। ତ ପାରାମାନଙ୍କୁ କାଢ଼ିବା। ତ ଦେଖ, ମାଦି ସବୁ ବାହାର କରିଦେବା। ତ ସାଙ୍ଗମାନେ, ପାରାମାନଙ୍କୁ ଖାଇବା ପିଇବା ପ୍ରଥମେ ମାଦିକି ଦେଇଦେବା, ତାପରେ ଆମେ କାଢ଼ିବା ନଅରମାନଙ୍କୁ। ତ ଦେଖିପାରୁଥିବେ, ଏଇ ସବୁ ମାଦି ବାହାରୁଛନ୍ତି। ଦେଖନ୍ତୁ, ଏସବୁ ମାଦି ବାହାରିଲେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।